ଦଳ ତାର ଯାହା କୌଶଳ ଅବଲମ୍ବନ କରିବା କଥା, ଯାହା ଯେଉଁଭଳି ଭାବରେ କାମ ଆରମ୍ଭ କରିବା କଥା, ସେ କଥା କରିସାରିଛି ସାଙ୍ଗଠନିକ ଦୃଷ୍ଟିକୋଣରୁ। ଏବଂ ସବୁଠୁ ବଡ଼ ମୁଦ୍ଦା ହେଉଛି, ପ୍ରଧାନମନ୍ତ୍ରୀ ଯେଉଁ ଧାରାରେ ଦେଶର ବିକାଶକୁ ଆଗକୁ ନେବା ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି 2014ରୁ, ତାର ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି। ପ୍ରତିଟି କ୍ଷେତ୍ରରେ, ଦେଶର ସୁରକ୍ଷା ଦୃଷ୍ଟିରୁ ହେଉ, ଦେଶର ବୈଦେଶିକ ନୀତି ଦୃଷ୍ଟିରୁ ହେଉ, ଦେଶରେ ଗରିବ କଲ୍ୟାଣ ଦୃଷ୍ଟିରୁ ହେଉ, ଦେଶରେ ମେକ୍ ଇନ୍ ଇଣ୍ଡିଆ ଦୃଷ୍ଟିକୋଣରୁ ହେଉ, ଦେଶରେ ପ୍ରତିଟି କ୍ଷେତ୍ରରେ ହେଉ, ଯେଉଁଭଳିଆ ଭାବରେ ଆଜି ସାଧାରଣ ଭାବରେ ଦେଶର ଅର୍ଥନୀତିରେ ସୁଧାରଠୁ ଆରମ୍ଭ କରିକି ଦେଶର ପ୍ରତିଟି କ୍ଷେତ୍ରରେ ଗୋଟେ ପୋଜିସନିଂ କରାଇବା, ସମଗ୍ର ବିଶ୍ୱରେ ଦେଶକୁ ପୋଜିସନିଂ କରାଇବା ଯେଉଁ ପ୍ରକ୍ରିୟା ପ୍ରଧାନମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖି ଆରମ୍ଭ କରିଥିଲେ, ସେ ଲକ୍ଷ୍ୟରେ ପ୍ରତିବର୍ଷ ସଫଳରୁ ସଫଳତର ହେଉଛନ୍ତି। ଇଏ ହେଉଛି ଗୋଟିଏ ପ୍ରଥମ ମୁଦ୍ଦା, ଯାହାକୁ ଆଜି ସାଧାରଣ ଭାବରେ ଲୋକ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ଦେଶ ସମ୍ମାନିତ ହେଉଛି ଏବଂ ଏପଟେ ସମାନ ଭାବରେ ଦେଶର ସବୁଠୁ ଗରିବରୁ ଗରିବତମ ଲୋକ ବି ସେ ଦେଶରେ ଯେମିତି ଉପକୃତ ହେଉଛି, ତାର ବିଭିନ୍ନ ପ୍ରକାର ଯେଉଁ ଯେମିତି ପାଖାପାଖି ଗୋଟେ ଲମ୍ବା ସମୟ ଧରିକି ମାଗଣାରେ ଚାଉଳ ଦେବା ଲୋକଙ୍କୁ, ବିପତ୍ତି ସମୟରୁ ଆରମ୍ଭ କରିକି ତାଙ୍କ ପୁରା ପରବର୍ତ୍ତୀ ସମୟରେ ବି ମାଗଣାରେ ଚାଉଳ ଦେବା ପାଇଁ, ପାଖାପାଖି 2.5 ବର୍ଷ କାଳ ଚାଉଳ ଦେବା ପାଇଁ ସରକାର ଖାଦ୍ୟାନ୍ନ ଯେମିତି ପାଖରେ ପହଞ୍ଚିବ ଏବଂ ବିଭିନ୍ନ ସମୟରେ ବିପତ୍ତି ସମୟରେ ସହାୟତା, କୋଭିଡ଼ ସହିତ ଲଢ଼ିବାରେ ଯେଉଁ ଦେଶର ଯେଉଁ ସଫଳତା, ଇଏ ସବୁ କଥାକୁ ଆଧାର କରିକି ଆଜି ଦେଶରେ ସମସ୍ତଙ୍କ ଭିତରେ ଗୋଟେ ଭାବନା ଆସିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏ ଦେଶ ଠିକ୍ ରାସ୍ତାରେ ଚାଲିଛି ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ସୁରକ୍ଷିତ ଅଛି। ଇଏ ଯୋଡ଼ିଏ କଥାକୁ ଆଧାର କରିକି ଲୋକଙ୍କ ଭିତରେ ଜାଗରୁକତା ନିଶ୍ଚିତ ଭାବରେ ଆସିଛି। ତେଣୁକରି ତା ସତ୍ତ୍ୱେ ଯେଉଁ କଥା ଅଛି, ସାଙ୍ଗଠନିକ ଭାବରେ ପାର୍ଟିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ବି ପାର୍ଟି ପୁରାପୁରି ଭାବରେ ଉଦ୍ୟମ ଜାରି ରଖିଛି ଏବଂ ସରକାରଙ୍କର ସଫଳତା ଏବଂ ପାର୍ଟିର ସାଙ୍ଗଠନିକ ଦକ୍ଷତା ଯୋଡ଼ିକ ଯାକକୁ ମିଶେଇକି ନିଶ୍ଚିତ ଭାବରେ ଯେଉଁ ଟାର୍ଗେଟ୍ ଆଗକୁ ରଖାହେଇଛି, ପାଖାପାଖି 350 ଆସନରେ ବିଜୟୀ ହେବା ପାଇଁ ଯେଉଁ ଲକ୍ଷ୍ୟ ରଖିକି ପାର୍ଟି ଚାଲିଛି, ମୁଁ ଭାବୁଛି ସେଥିରେ ସଫଳତା ଆସିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଜି ବିଭିନ୍ନ ରାଜ୍ୟର ନିର୍ବାଚନ ହେଉ କିମ୍ବା ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଅହେତୁକ ସମର୍ଥନ ବୃଦ୍ଧି ହେଉଛି, ତାକୁ ଦେଖିଲା ପରେ ନିଶ୍ଚିତ ଭାବରେ ଏକଥାର ସ୍ପଷ୍ଟତା ଆସୁଛି ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆହୁରି ଅଧିକ ଭଲ ଫଳାଫଳ କରିବ 2019 ତୁଳନା। କିନ୍ତୁ ମାଧ୍ୟମ ଯୋଡ଼ିଏ ରାସ୍ତା, ଗୋଟିଏ ହେଉଛି ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସାଙ୍ଗଠନିକ ଦକ୍ଷତାକୁ ନେଇ ଲୋକଙ୍କ ସହିତ ପାର୍ଟିକୁ ସ୍ପର୍ଶ କରାଇବା। ଏ ଯୋଡ଼ିଏ କଥାରେ ନିର୍ବାଚନ ଜିତିବା ସମ୍ଭବ ହୁଏ। ତେଣୁକରି ନିର୍ବାଚନ କୌଶଳ ଏଇ ଯୋଡ଼ିଏ କାରଣ ଯୋଗୁଁ ହିଁ ସଫଳ ହୁଏ। ତେଣୁକରି ତାକୁ ନେଇକି ପାର୍ଟି ଆଗକୁ ଚାଲିଛି ଏବଂ ମୁଁ ଭାବୁଛି ଏଥିରେ ପୁରାପୁରି ଭାବରେ ସଫଳ ହେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରିବେ ଏବଂ ଲୋକଙ୍କ ସମର୍ଥନ ବି ରହିବ। ନାଇଁ, ଲୋକସଭା ପ୍ରବାସ ଯୋଜନା ତିନି ଥାକିଆ ହେଇକି ପ୍ରବାସ ଯୋଜନା ଆରମ୍ଭ ହୋଇଛି। ମନ୍ତ୍ରୀମାନଙ୍କର ପ୍ରବାସ ଯୋଜନା ସରିଛି, ଚାଲିଛି ବି, ସେ ତା ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲାଣି ଏବଂ କେନ୍ଦ୍ରୀୟ ନେତୃତ୍ୱ ହିସାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ପ୍ରବାସ ଯୋଜନା ସିଏ ବି କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଯାଇଛି। ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କର ବି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବି ବହୁତ ଶୀଘ୍ର ଆସିବାକୁ ଅଛି। ଏବଂ ତା ବାଦ ବି ଆଉ ଗୋଟିଏ ତୃତୀୟ ପର୍ଯ୍ୟାୟ ସାଙ୍ଗଠନିକ ଦୃଷ୍ଟିକୋଣରୁ ବି ଆଉ ଗୋଟିଏ ପ୍ରବାସ ଯୋଜନା ହେଉଛି। ତ ତିନି ଥାକିଆ ପ୍ରବାସ ଯୋଜନାରେ ଲୋକସଭା ଗୁଡ଼ିକର ସଂଗଠନକୁ ପୁରା ସଶକ୍ତ କରାଇବା, ଲୋକସଭା ଗୁଡ଼ିକର ସଂଗଠନକୁ ପୁରା ନିର୍ବାଚନ ଅଭିମୁଖୀ କରାଇବା ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ହିତାଧିକାରୀମାନେ ଅଛନ୍ତି ତାଙ୍କ ପାଖରେ ସରକାରଙ୍କର ସଫଳତାର ଯୋଜନାକୁ ଆଉ ଥରେ ପହଞ୍ଚେଇବା ଏବଂ ସାଧାରଣ ଲୋକଙ୍କୁ ମୋଦି ସରକାରର ବିକାଶ ଏବଂ ବିକାଶର ଯୋଜନା ସହିତ ପୁରା ପରିଚିତ କରାଇବା, ଇଏ ପୁରା ପ୍ରକ୍ରିୟାକୁ ନେଇକି ଆମେ ଚାଲିବୁ। ଏବଂ ସରକାରଙ୍କ ସଫଳତା ଆମ ପାଇଁ ସବୁଠୁ ବଡ଼ ଶ୍ରେୟ, ତାକୁ ହିଁ ନେଇକି ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଗୋଟେ ବଡ଼ ମୁଦ୍ଦା ସେଇଟା ହିଁ ହେବ ଏବଂ ତାକୁ ଧରିକି ପାର୍ଟି ଆଗକୁ ଚାଲିବ।
ତଥାପି ଦେଖିବାକୁ ଗଲେ ରାଜ୍ୟରେ ଯେଉଁଭଳି ଭାବରେ 21ଟି ସିଟ୍କୁ ଲକ୍ଷ୍ୟ ରଖିଛି ବିଜେପି, ଆମେ କହିପାରିବା?
ନିଶ୍ଚିତ ଭାବରେ ପୁରା 21ରୁ 21 ସିଟ୍ ନେଲା ଭଳି ଏକ ସ୍ଥିତି ଆମେ ତିଆରି କରୁଛୁ। ମୋର ଯାହା ନିଜସ୍ୱ ପରିଗଣନା ହେଉଛି, ସେଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥର 18ରୁ 20 ସିଟ୍ରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ବି ଅଛି।
କେତେ ଭୋଟ ହାତେଇବ?
ନିଶ୍ଚିତ ଭାବରେ 18ରୁ 20 ସିଟ୍ ମାନେ ଭାବି ନିଅନ୍ତୁ ଆମେ ପାଖାପାଖି କୋଟିଏ 25 ଲକ୍ଷରୁ କୋଟିଏ 30 ଲକ୍ଷ ଭୋଟ ଭାରତୀୟ ଜନତା ପାର୍ଟି ହାତେଇଲା ଭଳିଆ ଏକ ସ୍ଥିତି ନେଇକି ଚାଲିବ ଏବଂ ମୁଁ ଭାବୁଛି ସେଇ ଲକ୍ଷ୍ୟକୁ ନିଶ୍ଚିତ ଭାବରେ ଆମେ ଆଚିଭ୍ କରିଲା ଭଳିଆ ସ୍ଥିତିକୁ ଆସିବୁ।
ଲୋକସଭା ସିଟ୍କୁ ଆଖଉଛି, କିନ୍ତୁ ବିଧାନସଭା ସିଟ୍କୁ କ'ଣ ରଖୁଛୁ?
ବିଧାନସଭା ବି ଅନୁରୂପ ଭାବରେ ବିଧାନସଭା ଆସନରେ ବି ଭାରତୀୟ ଜନତା ପାର୍ଟି ଭଲ କରିବ ଏବଂ 2024ରେ ନିଶ୍ଚିତ ଭାବରେ ଏକ ପଟ ପରିବର୍ତ୍ତନ ହେବାର ଯେଉଁ ସମ୍ଭାବନା ଅଛି, ସେ ସମ୍ଭାବନାକୁ ଆମେ ସଫଳ କରିବା ପାଇଁ ପୁରାପୁରି ଉଦ୍ୟମ ବି ଜାରି ରଖିଛୁ।